ଗଂଜାମ ଜିଲ୍ଲା ବୁଗୁଡ଼ା ଥାନା ତାକରଡ଼ା ଗାଁ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଗଛରେ ପିଟିହେଲା କାର୍, ସ୍ତ୍ରୀ ମୃତ, ସ୍ୱାମୀ ଓ ଦୁଇ ପିଲା ଆହତ। ଗଛରେ ପିଟି ହୋଇ ରାସ୍ତା କଡ଼କୁ ଓଲଟି ପଡ଼ିଛି କାର୍। ବାପା ଓ ଦୁଇ ପିଲା ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏ ଦୁର୍ଘଟଣାସ୍ଥଳର ଚିତ୍ର ଆପଣ ଦେଖୁଛନ୍ତି। ଇଏ ହେଉଛି ଗଂଜାମ ଜିଲ୍ଲା ବୁଗୁଡ଼ା ଥାନା ତାକରଡ଼ା ଗାଁ ନିକଟର ଚିତ୍ର, ଯେଉଁଠି ଆଜି ଭୟଙ୍କର ଦୁର୍ଘଟଣା ଘଟିଛି ଏବଂ ଗଛରେ କାର୍ ପିଟି ହୋଇଯାଇଥିଲା, ଯେଉଁଥିରେ ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ଏବଂ ଦୁଇ ଜଣ ପିଲା ଆହତ ହୋଇଛନ୍ତି। ଏବଂ ଯାହା କୁହାଯାଉଛି ଯେ ପ୍ରଥମେ କାରଟି ଗଛରେ ପିଟି ହୋଇଯାଇଥିଲା ଏବଂ ସିଧା ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ପୀତବାସ ଦାସ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ପୀତବାସ, କାର୍ ପୁରା ଚେପା ଏବଂ ରାସ୍ତା କଡ଼ରୁ ପୁରା ତଳକୁ ଗଳି ପଡ଼ିଛି। କେମିତି ଏ ଦୁର୍ଘଟଣା ଘଟିଲା ଏବଂ କୁହାଯାଉଛି ବାପା ଏବଂ ଦୁଇ ପିଲା ଯେଉଁମାନେ ଆହତ ହୋଇଛନ୍ତି, ସେମାନଙ୍କ ଅବସ୍ଥା କ'ଣ?
ନିଶ୍ଚିତ ଯଦି କହିବା, ଏଇ ଦୁର୍ଘଟଣାଟି ମର୍ମନ୍ତୁଦ ଦୁର୍ଘଟଣା ଏବଂ ଭୟଙ୍କର ଦୁର୍ଘଟଣା। କାହିଁକିନା ଏଇ କାରଟି ବ୍ରହ୍ମପୁରରୁ ନୟାଗଡ଼ ଜିଲ୍ଲା ଓଡଗାଁକୁ ଯାଉଥିଲା। ଯାଉଥିବା ସମୟରେ ଅଚାନକ ରାସ୍ତା କଡ଼ରେ ଥିବା ଗଛରେ, ତାକରଡ଼ା ନିକଟରେ ରାସ୍ତା କଡ଼ରେ ଥିବା ଗୋଟିଏ ଗଛରେ ଧକ୍କା ଦେଇଥିଲା। ଧକ୍କା ଦେଇ ରାସ୍ତା କଡ଼କୁ ଓଲଟି ପଡିଥିଲା। ସ୍ଥାନୀୟ ଲୋକେ, ସେଠାରେ ରହିଥିବା ସ୍ଥାନୀୟ ଲୋକେ ଦେଖି ଗାଡିରୁ ସମସ୍ତଙ୍କୁ ଉଦ୍ଧାର କରିଥିଲେ। ଡୋର ଭାଙ୍ଗି, କାଚ ଭାଙ୍ଗି ବାହାରକୁ ଉଦ୍ଧାର କରିଥିଲେ। ଉଦ୍ଧାର କରି ଆମ୍ବୁଲାନ୍ସ ଏବଂ ଫାୟାର ଷ୍ଟେସନ ଗାଡି ଦ୍ୱାରା ବୁଗୁଡା ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ମହିଳାଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର ଏବଂ ଯିଏ ରହିଛନ୍ତି ମହିଳାଙ୍କର ପୁଅ, ଯିଏ ଗୁରୁତର ଅଛନ୍ତି, ତାଙ୍କୁ ବ୍ରହ୍ମପୁର ସ୍ଥିତ ଏମକେସିଜି ମେଡିକାଲକୁ ସ୍ଥାନାନ୍ତର କରିଛନ୍ତି। ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ତେବେ କଣ କାରଣ ରହିଛି ତାହା ବର୍ତ୍ତମାନ ସୁଦ୍ଧା ଜଣାପଡିନି, କାହିଁକି ଏ ଦୁର୍ଘଟଣା ଘଟିଲା। ତେବେ କୁହାଯାଉଛି କି ଆଖି ପଡିଯିବାରୁ ଏଭଳି ଦୁର୍ଘଟଣାଟି ଘଟିଥିବା ମଧ୍ୟ କୁହାଯାଉଛି। ତେବେ ଯିଏ ରହିଛନ୍ତି ଆହତ ଗୁରୁତର, ସେମାନଙ୍କର ଚିକିତ୍ସା ଚାଲିଛି ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ତାର ତଦନ୍ତ ଚଳାଇଛି। ପୂଜା।
ପରିଚୟ ଜଣାପଡୁଛି ପୀତବାସ, ମୃତକ ଏବଂ ଆହତଙ୍କର?
ନିଶ୍ଚିତ ଯଦି କହିବା, ଏଇ ଦୁର୍ଘଟଣାରେ ସମସ୍ତେ ଗୋଟିଏ ପରିବାର ହୋଇଛନ୍ତି। ସେମାନେ ନୟାଗଡ଼ ଜିଲ୍ଲା ଓଡଗାଁ ଛାମୁସାହିର ବୋଲି ଜଣାଯାଇଛି। ମୃତକଙ୍କ ନାମ ହେଉଛି, ଯିଏ ରହିଥିଲେ ମୃତକ କୁନମୁନ ଚୌଧୁରୀ ବୋଲି ଜଣାଯାଉଛି। ତାଙ୍କର ସ୍ୱାମୀ ଏବଂ ତାଙ୍କର ଦୁଇ ଶିଶୁ ଝିଅ ଏବଂ ପୁଅଙ୍କୁ ନେଇ ସେ ଗାଡିଟି ଯାଉଥିଲା ଓଡଗାଁ। ସେଠାରେ
ପୁରା ପରିବାର ବଡ ଖୁସିରେ ଯାଉଥିଲେ, କିନ୍ତୁ ଯାହା ଆପଣ କହୁଛନ୍ତି ଯେ ବୋଧହୁଏ ଆଖି ଲାଗିଯାଇଥାଇପାରେ, ଯୋଉଥିପାଇଁ ଗଛରେ କାରଟି ପିଟି ହେଲା, ସିଧା ରାସ୍ତା ତଳକୁ ଖସିଲା ଏବଂ ସ୍ତ୍ରୀଙ୍କର ଏଥିରେ ମୃତ୍ୟୁ ହୋଇଛି। ଯଦିଓ ବାପା ଏବଂ ଦୁଇ ପିଲା ଗୁରୁତର ଅଛନ୍ତି ଏବଂ ସେମାନଙ୍କର ଚିକିତ୍ସା ମଧ୍ୟ ଜାରି ଅଛି। ବହୁତ ବହୁତ ଧନ୍ୟବାଦ ପୀତବାସ ଆପଣଙ୍କ ସୂଚନା ପାଇଁ।